200 ଫୁଟ ଲେଖେ ଗୋଟେ ଗୋଟେ ମର୍କଟ ହେଇଗଲେ, ଆଉ ସମସ୍ତଙ୍କର 9 ଜଣିଆ ଟିମ୍। ହନୁମାନଜୀ ଗୋଟେ ଗୋଟେ ଟିମ୍ରେ 9 ଜଣ ରଖାଗଲା। କହିଲେ ଦ୍ୱିବିଧ ମୟନ୍ଦନ ଅଙ୍ଗଦ ଦଧିମୁଖ କେ ହରି ସଟ ସଟ ଜାମବନ୍ତ ବଲରାଜ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ହନୁମାନ ଚାଳିଶା କିଏ ଲେଖିଛନ୍ତି? କିଏ ଲେଖିଛନ୍ତି ହନୁମାନ ଚାଳିଶା? ହନୁମାନ ଚାଳିଶା ଆପଣମାନେ ପଢିଛନ୍ତି ସମସ୍ତେ। ତୁଳସୀ ଦାସ ଲେଖିଛନ୍ତି ନାଇଁ? ତୁଳସୀ ଦାସ ଲେଖିଛନ୍ତି। ତୁଳସୀ ଦାସ କୋଉଠି ଲେଖିଛନ୍ତି କହିପାରିବେ? ଜାଣିଛନ୍ତି? ତୁଳସୀ ଦାସ ହନୁମାନ ଚାଳିଶା କୋଉଠି ଲେଖିଛନ୍ତି? ଆକବର ବାଦଶାହଙ୍କର ସିକ୍ରି ଫତେପୁରର ଗୋଟେ କାରାଗାର ଭିତରେ ତୁଳସୀ ଦାସ ହନୁମାନ ଚାଳିଶା ଲେଖିଛନ୍ତି, ଗୋଟେ ଆରେଷ୍ଟ ହେଇକି। ଆଉ 40 ଦିନ କାଳ ଜେଲରେ ରହି ହନୁମାନ ଚାଳିଶା ଲେଖିଥିବାରୁ ତାହା ହେଉଛି ହନୁମାନ ଚାଳିଶା। ହନୁମାନ ଚାଳିଶା ଅର୍ଥ କୋଉଠି ଲେଖାଯାଏନି 108 ଥର ପାଠ ହବ। ଆପଣମାନେ ଅବଶ୍ୟ କାଲି ପରଦିନ କରିବେ। ଲେଖା ହେଇଛି ଯୋ ଶତବାର ପାଠ କର କୋଇ, ଲେଖା ହେଇଛି ନା? ଯୋ ଶତବାର ପାଠ କର କୋଇ, ଦନ୍ତସ ଲେଖା ହେଇଛି ନା ତାଲବେଶ ଲେଖା ହେଇଛି? କିଏ କହିପାରିବ ହନୁମାନ ଚାଳିଶା? କିଏ କହିପାରିବ? ଦନ୍ତ। ଆଚ୍ଛା, ଯୋ ସତ, ଦନ୍ତେଶ ସତ ମାନେ କଣ? 100 କଣ? ସତ ମାନେ କଣ? ସତ୍ୟ। ଯୋ ସତ ବାରେ ହନୁମାନ ଚାଳିଶାକୁ ଥରେ ପଢିଦେଲେ ପାଠ କର କୋଇ ଛୁଟଇ ବନ୍ଦୀ ମାସ କୋଇ। 100 ଥର ପଢିବା ପାଇଁ କୋଉଠି ଲେଖା ହେଇନି। ତ 40 ଦିନ ତୁଳସୀଦାସଜୀ ମହାରାଜ ଯେତେବେଳେ ଆକବର ବାଦଶାହ ଖବର ପାଇଲେ, ଇଏ ତୁଳସୀ ଦାସ ମହାରାଜ ଯୋଉ ହନୁମାନ ଚାଳିଶା ଯିଏ ଲେଖିଛନ୍ତି ସେ ଚମତ୍କାର କରିଛନ୍ତି, ମରିବା ଲୋକକୁ ବଞ୍ଚେଇ ଦଉଛନ୍ତି। ତ ଆକବର ବାଦଶାହ ଆରେଷ୍ଟ କରିକି ତୁଳସୀ ଦାସଙ୍କୁ ନେଇ ଆସିଲେ। ଖବର ଦେଲେ ଆକବର ବାଦଶାହ। ସେତେବେଳେ ତୁଳସୀ ଦାସ ବୃନ୍ଦାବନ ଥିଲେ। ତୁଳସୀ ଦାସଙ୍କ ଖବର ଗଲା, ଆକବର ଡାକିଛନ୍ତି, ଘୋଡ଼ା ଗାଡ଼ି ପଠେଇଲେ। ତୁଳସୀ ଦାସ କହିଲେ ମୁଁ ଚାଲି ଚାଲି ଯିବି। ବୃନ୍ଦାବନ ଚାଲି ଚାଲି ଦିଲ୍ଲୀ ଗଲେ, ପହଞ୍ଚିଲେ। ଆକବର ବାଦଶାହ ଡାକିଲେ, ପଚାରିଲେ ତୁଳସୀ ଦାସ, କହିଲେ ତୁଳସୀ ବାବା, ତୁଳସୀ ଦାସ ମହାରାଜ ଗୋଟେ ଚମତ୍କାର ଦେଖା। କହିଲେ କି ଚମତ୍କାର? ନା ତୁମେ ମଲା ଲୋକକୁ ବଞ୍ଚେଇ ଦଉଛ, ଗୋଟେ ଚମତ୍କାର ଆମ ପାଖରେ ଦେଖା। କହିଲେ ଚମତ୍କାର କେବଳ ମୁଁ ରଘୁନାଥଙ୍କ, ମୋ ରଘୁନାଥ ରାମଚନ୍ଦ୍ର ଦେଖାନ୍ତି, ମୁଁ ଦେଖେଇ ପାରିବିନି। କହିଲେ ଦେଖେଇବାକୁ ପଡ଼ିବ। କହିଲେ ମୁଁ କିଛି ଚମତ୍କାର ଦେଖେଇ ପାରିବିନି। ଆରେଷ୍ଟ କରିକି ରଖିଦେଲେ ତୁଳସୀ ଦାସ। ସାଙ୍ଗେ ସାଙ୍ଗେ ଗିରିଫ କଲେ ଆକବର ବାଦଶାହ। ରାତିରେ ତୁଳସୀ ଦାସ ଜେଲ ଭିତରେ ଅଛନ୍ତି। ମାନେ ଭୟ ପଞ୍ଚଯୁତ ମାନବ ଗିରିନ୍ଦା। ଇଏ ଲଙ୍କାକୁ ଯିବା ପୂର୍ବରୁ ହନୁମାନଜୀ ଯୋଉ ରାବଣ ଯୋଉ ବାନର ମାନେ 200 ଫୁଟିଆ ଲେଖେ ହେଇଥିଲେ, ସେଥିରୁ ଗୋଟେ ଟିମ୍ ସେଠିକି ଯାଇ ପହଞ୍ଚିଲେ। ସବୁଗୁଡାକ 50 ଫୁଟ 100 ଫୁଟ ମାଙ୍କଡ଼। ଜେଲକୁ ଭାଙ୍ଗିଦେଲେ, ଆକବର ବାଦଶାହଙ୍କର ରାଜ ଦରବାରକୁ ଛିନଛତ୍ର କରିଦେଲେ, ଆକବର ବାଦଶାହଙ୍କୁ ଟେକିକିରି କଚିଦେଲେ ଏବଂ କହିଲେ ଆକବର ବାଦଶାହ ତୁମେ ଏଠୁ ଛାଡ଼ିକିରି ଫିକିରୁ ଦିଲ୍ଲୀ ପଳା। ଆକବର ବାଦଶାହ ସେଇଠୁ ସେଟା ଛାଡ଼ିଦେଲେ। ସେଇଟା ତୁଳସୀ ଦାସଙ୍କ ମଠ, ହନୁମାନଜୀଙ୍କ ହନୁମାନଙ୍କ ମଠ ହେଇକି ଅଛି ସେଠି, ଆଉ ଆକବର ବାଦଶାହ ରହିପାରିବେ। ତ ହନୁମାନ ଚାଳିଶା ଏଟା ସାଧାରଣ କଥା ନୁହେଁ ମା। ହନୁମାନ ଚାଳିଶାକୁ ଯଦି ଠିକ ଭାବରେ ପାଠ କରାଯାଏ, ତାକୁ ଯାହା ମାଗିବେ ତାହା ମିଳିବ। ଯୋ ଦାୟକ ଫଲ ଚାରି ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି। ତାପରେ ହରହୁ କଳେଶ ବିକାର ମାନେ କଣ? କଣ ମାନେ ଏଠି କଣ କୁହାଗଲା ଆଜ୍ଞା? କହିଲେ ବଳ ବୁଦ୍ଧି ବିଦ୍ୟା ଦେହ, କେତେଟା ହେଲା? ବଳ ବୁଦ୍ଧି ବିଦ୍ୟା କେତେଟା ହେଲା? କିନ୍ତୁ ମାଗୁଛି ଫାଷ୍ଟ କଣ ମାଗିଛନ୍ତି? ଯୋଉ ଦାୟକ ଫଳ। ଏଠି କେତେଟା ଦେଲେ? ଦେଲେ କେତେଟା? ତିନିଟା ଦେଲେ। ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି। ହରହୁ ମାନେ କଣ? ନିଅ, ମାନେ ତିନିଟା ମତେ ଦିଅ। ହରହୁ ମାନେ ନିଅ। କଣ କଣ ନିଅ? ମୋଠୁ ନିଅ କଣ? କ୍ଲେଶ ଆଉ ବିକାର ନାଇଁ। ବଳ ବୁଦ୍ଧି ବିଦ୍ୟା ଦେହୁ ମତେ ଦିଅ। ହରହୁ ମାନେ ନିଅ। କଳେଶ ବିକାର ମାନେ କ୍ଲେଶ ଆଉ ବିକାର ଦିଟା ନିଅ।